ଦୁଇ ବର୍ଷର କୋଭିଡ କଟକଣା ପରେ ଜମାଣିଆ ହୋଇଛି ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ହରିରାଜପୁର ମେଳଣ। ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ପ୍ରାୟ କୋଟିଏ ଟଙ୍କାର ଜାଚଙ୍ଗା ବାଣ ଫୁଟିଛି ମେଲଣ ଜମାଣରେ। ଲକ୍ଷଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମରେ ଲୋକାରଣ୍ୟ ହୋଇଥିଲା ପୁରା ହରିରାଜପୁର ମେଲଣ ପଡ଼ିଆ। ସବୁଠୁ ଆକର୍ଷଣ ଥିଲା ବିରାଟ ପଟୁଆରରେ ଶ୍ରୀ ଶ୍ରୀ ପଞ୍ଚିମାଶମ୍ଭୁ ସୋମନାଥ ଦେବଙ୍କ ଦୋଳବେଦୀକୁ ଯାତ୍ରା। ଦୋଳ ପଛେ ପଛେ ଆସିଥିଲେ ମାନସିକଧାରୀ।
ପ୍ରସିଦ୍ଧ ହରିରାଜପୁର ମେଳଣ। ଏଥିପାଇଁ ବେଶ୍ ଚଳଚଞ୍ଚଳ ଥିଲା ମେଳଣ ପଡ଼ିଆ। ପ୍ରାୟତଃ ମେଳଣ ସନ୍ଧ୍ୟାରେ ହେଉଥିବା ବେଳେ ଏଠାରେ କିନ୍ତୁ ମେଳଣ ଆରମ୍ଭ ହୋଇଥାଏ ରାତି 12ଟା ପରେ। ନୀତିକାନ୍ତି ସରିବା ପରେ ରାତି ପ୍ରାୟ 12:30ରେ ଆସିଥିଲା ଆଜ୍ଞାମାଳ। ଏହାପରେ ମନ୍ଦିରରୁ ମେଳଣ ପଡ଼ିଆ ଅଭିମୁଖେ ବାହାରିଥିଲେ ଶ୍ରୀ ଶ୍ରୀ ପଞ୍ଚିମାଶମ୍ଭୁ ବାବା ସୋମନାଥ। ଘଣ୍ଟ ଘଣ୍ଟା ନାଦରେ ପଟୁଆରରେ ବାବାଙ୍କୁ ଅଣାଯାଇଥିଲା ମେଳଣ ପଡ଼ିଆକୁ। ଦର୍ଶନ ପାଇଁ ରାସ୍ତା ସାରା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସାଙ୍ଗରେ ଥିଲେ ବାବା ଗତେଶ୍ୱର ଓ ବାଲିଙ୍କେଶ୍ୱରେ। ରାତି ଯେତିକି ବଢ଼ୁଥିଲା, ମେଳଣ ପଡ଼ିଆରେ ଭିଡ଼ ମଧ୍ୟ ସେତିକି ବଢ଼ୁଥିଲା। ବିଶ୍ୱାସ ରହିଛି, ମେଳଣ ପଡ଼ିଆରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେଣୁ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ରାତି ସାରା ଜଗି ବସିଥିଲେ। ପଟୁଆରରେ ବାବା ଆସିବା ପରେ ମେଳଣ ପଡ଼ିଆରେ ଦର୍ଶନ କରିଥିଲେ। ସେପଟେ ମାନସିକଧାରୀମାନେ ମଧ୍ୟ ବିମାନ ପଛେ ପଛେ ଦଣ୍ଡବତ ହୋଇ ମେଳଣ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ପୂର୍ଣ୍ଣମୀ ଯିବାର 5 ଦିନରେ ଏହି ମେଳଣ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ପଞ୍ଚୁଦୋଳ ମେଳଣରେ 87ରୁ ଅଧିକ ଦୋଳ ସାମିଲ ହୋଇଛନ୍ତି।
ହଁ, ପ୍ରତିବର୍ଷ ଆମେ ଆସୁ ହରିରାଜପୁର ମେଳଣ, ବାଣ ଦେଖୁ, ଠାକୁରଙ୍କୁ ଦେଖୁ ଆଉ ଦର୍ଶନ କରିକିରି ମେଳଣ ବୁଲିକିରି ଯାଉ। ଆଉ
ଯାହା ବି ମାନସିକ କରୁଛନ୍ତି ମହାଦେବଙ୍କ ପାଖରେ, ସବୁ ପଶ୍ଚିମ ଶମ୍ଭୁ ଆମମାନଙ୍କର ମନସ୍କାମନା ବି ପୂର୍ଣ୍ଣ କରୁଛନ୍ତି।
ଏହି ମେଳନରେ ଆମେମାନେ ସମସ୍ତେ ଉପସ୍ଥିତ ରହିକି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଧରିକି ସୋମନାଥ ଦେବଙ୍କର ମେଢ଼ ଏବଂ ବିଭିନ୍ନ ଜାଗାରୁ ଆମର ବିମାନ ସବୁ ଆସି ଏଠି ରୁଣ୍ଡ ହେଇ ଆଜି ବହୁତ ସୁରକ୍ଷିତରେ, ପୋଲିସ ବାହିନୀ ବି ବହୁତ ସୁରକ୍ଷିତରେ ଆମକୁ ସହଯୋଗ କରୁଛନ୍ତି।
1637 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳଣର ବିଶେଷତ୍ୱ ହେଉଛି ବାଣ ଫୁଟା। ଏଠାରେ କେବଳ ଜାଚେଙ୍ଗା ବାଣ ଫୁଟିଥାଏ। ଶହ ଶହ ବାଉଁଶକୁ ମାଟିରେ ପୋତି ବାରୁଦ ଭର୍ତ୍ତି କରାଯାଇଥିବା ବେଳେ ମେଳଣ ଦିନ ରାତିରେ ଏହାକୁ ଫୁଟାଯାଇଥାଏ। ଚଳିତ ବର୍ଷ ଏଠାରେ ପ୍ରାୟ କୋଟିଏ ଟଙ୍କାର ବାଣ ଫୁଟାଯାଇଥିବା କୁହାଯାଉଛି। ବାବାଙ୍କ ସହ ବାଣ ଦେଖିବାକୁ ଜମିଥିଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ଦୃଷ୍ଟିରୁ ବାଣ ପଡ଼ିଆକୁ ସମ୍ପୂର୍ଣ୍ଣ ଅଲଗା କରାଯାଇଥିଲା।
ପ୍ରସିଦ୍ଧ ମେଳଣ, ଭାରତ ପ୍ରସିଦ୍ଧ ମେଳଣ, ଓଡ଼ିଶା ପ୍ରସିଦ୍ଧ। ଏଠିକା ବାଣ ପୃଥିବୀରେ କୋଉଠି ଫୁଟେନି ଏତେ ସଂଖ୍ୟକ ବାଣ। ଏଠାର ଦୋକାନ ବଜାର, ଏଠାର ମେଲୋଡି, ଏଠାର ଭଜନ, ଏଠାର ନାଚ, ଏଠିକାର ମହୋତ୍ସବ, ଏଠାର ମେଳଣ, ଏଠି ଯେତେ ଦୋଳ ଆସେ ଭାରତ ବର୍ଷରେ କୋଉଠି ଏତେ ଦୋଳ ଆସେନି।
ଶାନ୍ତି ଶୃଙ୍ଖଳାରେ ହେବ ଏଇ ଫଗୁର ମେଳନ, ଏଇଟା ବାଣର ମେଳନ, ଏଇଟା ଭକ୍ତ ଏବଂ ଭଗବାନଙ୍କର ମେଳନ। ନିଶ୍ଚିତ ରୂପେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯାହାଙ୍କ ସହଯୋଗରେ ଏ ମେଳନଟି ଆଉ ଥରେ ଏତେ ଶାନ୍ତି ଶୃଙ୍ଖଳାରେ ଜାରି ରହିଛି।
ଇଏ ହରିରାଜପୁର ମେଳଣ ହେଉଛି ଶ୍ରେଷ୍ଠ ମେଳଣ। ଏଭଳିଆ ମେଳନରେ ଗୀତ ଗାଇବାକୁ ହେଲେ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼େ। ଏଠି ବାଣ ଫୁଟା ଭିତରେ ଗୀତ ଗାଇବାର ବହୁତ ମଜା ଅଛି ଏବଂ ମୁଁ ଭାରି ନିଜକୁ ଗର୍ବିତ ଯେ ମୁଁ ଆସିକି ପ୍ରତିବର୍ଷ ଏଠି ଗୀତ ଗାଏ।
ଏହି ମେଳଣ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ଏକାଧିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଶେଷ ଦିନରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହେବ ଅବିର ଖେଳ।
ଭକ୍ତଙ୍କ ସମାଗମରେ ଦୁଲୁକିଛି ପୁରା ପରିବେଶ। ଆଉ ସବୁଠୁ ବିଶେଷ ଆକର୍ଷଣ ଥିଲା ଯେତେବେଳେ ବାବା ପଶ୍ଚିମାଶମ୍ଭୁ ସୋମନାଥ ମେଳନ ପଡ଼ିଆକୁ ବିରାଜମାନ କରିଥିଲେ ବିରାଟ ପଟୁଆର ସହିତ ଆତସବାଜି କରି। ସେଇଥିପାଇଁ ତ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ହରିରାଜପୁର ମେଳନ। ହରିରାଜପୁର ମେଳନ ପଡ଼ିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।